ପିଲାମାନେ, ଆଜି ଆମେ ପାଠ ପଢ଼ିବା ସରସ୍ୱତୀ ଗଣିତ ବହିର ଦ୍ୱିତୀୟ ଶ୍ରେଣୀର ଗଣିତ। ଆମେ ଆଜି କରିବା କ'ଣ କରିବା? ମୁଦ୍ରା ପରିଚୟ। ଆମେ ତ ସବୁ ମୁଦ୍ରା ଜାଣିଛେ। ଦୈନନ୍ଦିନ ଜୀବନରେ ଆମେମାନେ ସମସ୍ତେ ଟଙ୍କା ୟୁଜ୍ କରୁଛେ, ବ୍ୟବହାର କରୁଛେ। ତ କିଛିଟା ଟଙ୍କା ମଧ୍ୟ, 1 ପଇସା ତ ଆଉ ଆମେ ଏବେ ବ୍ୟବହାର କରୁନେ। ସବୁ ଏବେ ଆମେ ଟଙ୍କା ବ୍ୟବହାର କରୁଛେ। ଟଙ୍କାଟା ପୂର୍ବରୁ ଆମେ ପଇସା ରୂପରେ ବ୍ୟବହାର କରୁଥିଲେ। ଯେପରିକି ଏ ଚିତ୍ରରେ ଅଛି 1 ପଇସା, 2 ପଇସା, 3 ପଇସା, 5 ପଇସା, 10 ପଇସା, 20 ପଇସା, 25 ପଇସା। ଏଇସବୁ ପଇସା ମୁଁ ବି ଦେଖିନି। ଏଇଟା ମୋ ପୂର୍ବ ଜେନେରେସନ୍, ପୂର୍ବ ପିଢ଼ିରେ ବ୍ୟବହାର ହେଉଥିଲା। ତାହେଲେ ଆମେ କ'ଣ ଏବେ ୟୁଜ୍ କରୁଛେ? 50 ପଇସା ତ କେତେ ପିଲା ଦେଖିଥିବେ, ନହେଲେ ବି ଘରେ ଥିବ, ଦେଖିଦେବେ। ଆଉ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା। ଆମେ ଜାଣିଲେ 1 ଟଙ୍କା ଯିଏ 100 ପଇସା, 1 ଟଙ୍କା ସମାନ 100 ପଇସା। ତାହେଲେ ଆମେ ଆଗକୁ ପଢ଼ିବା। ପ୍ରଥମେ ଆମେ ସବୁ ଟଙ୍କାକୁ ଚିହ୍ନି ନେବା। 1 ଟଙ୍କା ନୋଟ୍, 2 ଟଙ୍କା ନୋଟ୍, 5 ଟଙ୍କା ନୋଟ୍, 10 ଟଙ୍କା ନୋଟ୍, 20 ଟଙ୍କା ନୋଟ୍, 50 ଟଙ୍କା ନୋଟ୍, 100 ଟଙ୍କା ନୋଟ୍, 500 ଟଙ୍କା ନୋଟ୍, 1000 ଟଙ୍କା ନୋଟ୍। ଏହିସବୁ ନୋଟ୍ ଆମେ ଜାଣିଛେ ବା ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ। ଏବେ ଚାଲନ୍ତୁ ଅଭ୍ୟାସ କାର୍ଯ୍ୟ ଦେଖିବା। ଆମେ ତ ଜାଣିଲେ 1 ଟଙ୍କା ଯିଏ 100 ପଇସା। ଦେଖିବା ଅଭ୍ୟାସ କାର୍ଯ୍ୟରେ କ'ଣ ସବୁ ପ୍ରଶ୍ନ ଦେଇଛି। 1 ନମ୍ବରରେ ଦେଇଛି, କେତୋଟି 50 ପଇସା ହେଲେ 1 ଟଙ୍କା ହେବ? 1 ଟଙ୍କା ଯିଏ 100 ପଇସା, ତାହେଲେ କେତୋଟି 50 ପଇସା ହେଲେ? ଆମେ ଉତ୍ତର ଲେଖିବା ଦୁଇଟି। ଦୁଇଟି 50 ପଇସା ହେଲେ 50 50 100 ହେବ, ମାନେ 1 ଟଙ୍କା ଯିଏ ଦୁଇଟି 50 ପଇସା। କେତୋଟି 25 ପଇସା ହେଲେ 1 ଟଙ୍କା ହେବ? କେତୋଟି 25 ପଇସା? 1 ଟଙ୍କା ଯିଏ 100 ପଇସା, ତାହେଲେ ଆମେ 25 ପଇସା କେମିତି ଜାଣିବା? ଚାରୋଟି 25 ପଇସା ହେଲେ 1 ଟଙ୍କା ବା 100 ପଇସା ହେବ। ତାହେଲେ ଏଠି ଉତ୍ତର ଲେଖିବା ଚାରୋଟି। କେତୋଟି 20 ପଇସା ହେଲେ 1 ଟଙ୍କା ହେବ? କେତୋଟି 20 ପଇସା? ପାଞ୍ଚଟି 20 ପଇସା ହେଲେ 1 ଟଙ୍କା ହେବ। ଆମେ ତ ପୂର୍ବରୁ ହରଣ ଜାଣିଛେ। 1 ଟଙ୍କା ଯିଏ 100 ପଇସା, 100କୁ 20ରେ କାଟିଦେଲେ 5 ହେବ, ମାନେ ପାଞ୍ଚଟି 20 ପଇସା ହେଲେ 100 ପଇସା ବା 1 ଟଙ୍କା ହେବ। କେତୋଟି 10 ପଇସା ହେଲେ 1 ଟଙ୍କା ହେବ? 10ଟି 10 ପଇସା ହେଲେ 1 ଟଙ୍କା ହେବ। 10 ଗୁଣନ 10 ସମାନ 100, ମାନେ 100 ପଇସା ଯିଏ 1 ଟଙ୍କା। ଆମେ ତ ହରଣ ଜାଣିଛେ, ହରଣ ଅନୁସାରେ ଏହିପରି କରିବା। କେତୋଟି 5 ପଇସା ହେଲେ 1 ଟଙ୍କା ହେବ? 20ଟି। 20ଟି 5 ପଇସା ହେଲେ 1 ଟଙ୍କା ହେବ। କେତୋଟି 1 ପଇସା ହେଲେ 2 ଟଙ୍କା ହେବ? 1 ଟଙ୍କା ଯିଏ 100 ପଇସା, 2 ଟଙ୍କା ଯିଏ 200 ପଇସା, ଦୁଇରେ ଦୁଇଟି ଶୂନ। ତାହେଲେ 1 ପଇସା ଆମେ କେତେଟା ମୁଦ୍ରା ନେବା? 200ଟି ମୁଦ୍ରା ନେଲେ 2 ଟଙ୍କା ବା 200 ପଇସା ହେବ। ତାହେଲେ ଏଠି ଲେଖିବା କେତେ? 200ଟି। କେତୋଟି 50 ପଇସା ନେଲେ 2 ଟଙ୍କା ହେବ? 2 ଟଙ୍କା ଯିଏ 200 ପଇସା। 50 ପଇସା ଆମେ ଚାରୋଟି ନେଲେ 2 ଟଙ୍କା ବା 200 ପଇସା ହେବ। ତାହେଲେ ଲେଖିବା ଚାରୋଟି। କେତୋଟି 25 ପଇସା ହେଲେ 2 ଟଙ୍କା ହେବ? 1 ଟଙ୍କା ପାଇଁ ଆମେ ଚାରୋଟି 25 ପଇସା ନେଇଥିଲେ, 2 ଟଙ୍କା ପାଇଁ ଆଉ ଚାରୋଟି ନେବା, ମାନେ ଆଠଟି 25 ପଇସା ନେଲେ 2 ଟଙ୍କା ହେବ। କେତୋଟି 20 ପଇସା ନେଲେ 2 ଟଙ୍କା ହେବ? 2 ଟଙ୍କା ଯିଏ 200 ପଇସା। ଆମେ ନେଇଥିଲେ କେତେ? ପାଞ୍ଚଟି 20 ପଇସା ନେଇଥିଲେ 1 ଟଙ୍କା ପାଇଁ 3 ନମ୍ବର ପ୍ରଶ୍ନରେ। ତାହେଲେ ଆମେ ପାଞ୍ଚଟି ଯୁକ୍ତ ପାଞ୍ଚଟି, 10ଟି 20 ପଇସା ନେଲେ ଆମେ 2 ଟଙ୍କା ବା 200 ପଇସା ପାଇବା। ତାହେଲେ ଏଠି ଲେଖିବା 10ଟି। କେତୋଟି 10 ପଇସା ହେଲେ 2 ଟଙ୍କା ହେବ? କେତୋଟି 10 ପଇସା? 10ଟି 10 ପଇସା ହେଲେ 1 ଟଙ୍କା ହେଉଛି। ତାହେଲେ ଆଉ 10 ଆମେ ମିଶାଇ ଦେବା। 20ଟି 10 ପଇସା ହେଲେ 2 ଟଙ୍କା ହେବ। କେତୋଟି 5 ପଇସା ହେଲେ 2 ଟଙ୍କା ହେବ? କେତୋଟି 5 ପଇସା? 20ଟି 5 ପଇସା ହେଲେ 1 ଟଙ୍କା ହେଉଛି। ଆଉ 20ଟି ମିଶାଇ ଦେବା। 40ଟି 5 ପଇସା ହେଲେ 2 ଟଙ୍କା ହେବ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1 କଲେ ମୁଦ୍ରା ପରିଚୟର।